Hello everyone, welcome to our YouTube channel, dear plus 2 students. କାଲି ଆମେ ରାଜନୀତି ବିଜ୍ଞାନର ଗଣତନ୍ତ୍ର ବିଷୟର 40 ଗୋଟି MCQ ଆଲୋଚନା କରିଥିଲେ। ଆଜି ମଧ୍ୟ କିଛି MCQ question ନେଇ ଆସିଛି, ଯାହାକି ଏବେ ଆଲୋଚନା କରିବା। କ୍ୱେଶ୍ଚନ୍ ଆଲୋଚନା କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଓ ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅ। କାଲି ଆମେ ଗଣତନ୍ତ୍ର କ'ଣ ଜାଣିଥିଲେ, ଗଣତନ୍ତ୍ରର କିଛି କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିଥିଲେ ଏବଂ ଆଉ କିଛି ଆଜି ଆଲୋଚନା କରିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚନ୍ସ, ଗଣୋଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ କ'ଣ? ଗଣୋଦ୍ୟୋଗକୁ ଇନିସିଏଟିଭ୍ ବୋଲି କୁହାଯାଏ, ତ ଏ ଗଣୋଦ୍ୟୋଗର ଅର୍ଥ କ'ଣ? ଏହାର ଆନ୍ସର୍ ହେବ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ନେକ୍ସଟ କ୍ୱେଶ୍ଚନ୍ସ, ସୁଇଜରଲ୍ୟାଣ୍ଡରେ ଗୋଟିଏ କ୍ୟାଣ୍ଟନରେ ଲୋକମାନେ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ କ'ଣ କୁହାଯାଏ? ସୁଇଜରଲ୍ୟାଣ୍ଡର କଥା ଏଠି କୁହାଯାଉଛି ଯେ ସୁଇଜରଲ୍ୟାଣ୍ଡରେ ଗୋଟିଏ କ୍ୟାଣ୍ଟନରେ ଲୋକମାନେ ପ୍ରଣୟନ ଓ ଶାସନ ପ୍ରକ୍ରିୟାରେ ଯେଉଁ ପ୍ରତ୍ୟକ୍ଷ ଅଂଶଗ୍ରହଣ କରନ୍ତି, ସେଇ ବ୍ୟବସ୍ଥାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ଲ୍ୟାଣ୍ଡସଗେମେଣ୍ଟ। ନେକ୍ସଟ କ୍ୱେଶ୍ଚନ୍ସ, ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ମତଦାତାମାନଙ୍କ ବିଚାର ନିମନ୍ତେ ପ୍ରେରଣ କରି ତାଙ୍କର ମତାମତ ଲୋଡ଼ିବାକୁ କ'ଣ କୁହାଯାଏ? ବ୍ୟବସ୍ଥାପିକା ପ୍ରଣୀତ ମତଦାତାମାନଙ୍କ ବିଚାର ନିମନ୍ତେ ଯେଉଁ ମତାମତ ଲୋଡ଼ିବାକୁ ପ୍ରେରଣ କରାଯାଏ, ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ଗଣମତ। ନେକ୍ସଟ କ୍ୱେଶ୍ଚନ୍, ଜୁନାଗଡ଼ ଭାରତୀୟ ରାଷ୍ଟ୍ରସଂଘର ମିଶିବା ଏବଂ ଆସାମ ସିଲିହଟ ଜିଲ୍ଲା ପାକିସ୍ତାନରେ ମିଶିବା କାହାର ଉଦାହରଣ? କାହାର ଉଦାହରଣ? ଗଣମତ। ନେକ୍ସଟ କ୍ୱେଶ୍ଚନ୍, ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତାମତ କୌଣସି ବିଷୟ ଉପରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି ବା ତାହାର ସୂତ୍ରପାତ କରନ୍ତି, ତାହାକୁ କ'ଣ କୁହାଯାଏ? ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ ମତାମତ କୌଣସି ଗୋଟିଏ ବିଷୟ ଉପରେ ଆଇନ ତିଆରି କରିବାକୁ ଯଦି ସେହି ମତାମତ ଲୋଡ଼ିବାକୁ ନିଜ ଆଡ଼ୁ ଯଦି ସେମାନେ ପ୍ରସ୍ତାବ ଦିଅନ୍ତି ବା ସୂତ୍ରପାତ କରନ୍ତି, ତାହାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ଗଣୋଦ୍ୟୋଗ। ନେକ୍ସଟ କ୍ୱେଶ୍ଚନ୍, ଯଦି ନିର୍ବାଚନ ପ୍ରତିନିଧିମାନେ ପ୍ରତିଶ୍ରୁତି ପାଳନରେ ଅବହେଳା କରନ୍ତି, ତେବେ ସେମାନଙ୍କର କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ମଧ୍ୟ ଜନସାଧାରଣଙ୍କ ଦ୍ୱାରା ବହିଷ୍କାର କରାଯାଏ, ତାହାକୁ କ'ଣ କୁହାଯାଏ? ଯେଉଁ ପ୍ରତିନିଧିମାନେ ନିର୍ବାଚନରେ ନିର୍ବାଚିତ ହୋଇ ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି, ଯେ ଯଦି କହିଥାନ୍ତି ମୁଁ ନିର୍ବାଚନ ଜିତି ସାରିବା ପରେ ଯାହା ସବୁ କାର୍ଯ୍ୟ ଥିବ ମୁଁ ତାକୁ ପୂରଣ କରିବି, ବା ଯେକୌଣସି ପ୍ରକାରର ପ୍ରତିଶ୍ରୁତି ଯଦି ସେମାନେ ଦେଇଥାନ୍ତି ଆଉ ସେ ପ୍ରତିଶ୍ରୁତି ଯଦି ପାଳନ କରିବାରେ ସେମାନେ ଯଦି ଅବହେଳା କରନ୍ତି, ତ ଯଦି ଜନସାଧାରଣ ଚାହିଁଲେ ତ ଜନସାଧାରଣଙ୍କ ଦ୍ୱାରା ତାଙ୍କୁ ବହିଷ୍କାର କରାଯାଇପାରେ, ତାହାକୁ କ'ଣ କୁହାଯାଏ? ପ୍ରତ୍ୟାହାର। ଆଚ୍ଛା, ଏ ପ୍ରତ୍ୟାହାରର ଅର୍ଥ କ'ଣ? ପ୍ରତ୍ୟାହାରର ଅର୍ଥ ହେଉଛି କାର୍ଯ୍ୟରୁ ବହିଷ୍କାର କରିବା। ଗୋଟିଏ କାର୍ଯ୍ୟରୁ ଆମେ ଜଣକୁ ବହିଷ୍କାର କରିବା। ନେକ୍ସଟ କ୍ୱେଶ୍ଚନ୍ସ, କାହା ମତରେ ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ ଓ ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ? କିଏ କହିଥିଲେ ଯେ ଗଣତନ୍ତ୍ର ଏକ ସୁସ୍ଥ, ସ୍ୱାଭାବିକ, ଉତ୍ତମ ଶାସନ ବ୍ୟବସ୍ଥା ନୁହେଁ? ଏର ଆନ୍ସର୍ ଆରିଷ୍ଟଟଲ। ନେକ୍ସଟ କ୍ୱେଶ୍ଚନ୍, କେଉଁ ତତ୍ତ୍ୱ ଅନୁସାରେ ଗଣତନ୍ତ୍ରର ଶାସନ କ୍ଷମତା ଜନସାଧାରଣଙ୍କ ହତାରେ ନ ରହି ଏକ କ୍ଷୁଦ୍ର ସଂଖ୍ୟାଲଘୁ ଗୋଷ୍ଠୀ ହାତରେ ରହେ? କେଉଁ ତତ୍ତ୍ୱ ସେଇଟାରେ ପିଲାମାନେ? ଆନ୍ସର ସମ୍ଭ୍ରାନ୍ତବାଦୀ ତତ୍ତ୍ୱ। ନେକ୍ସଟ କ୍ୱେଶ୍ଚନ୍, କେଉଁ ତତ୍ତ୍ୱର ଲକ୍ଷ୍ୟ ଶ୍ରେଣୀବିହୀନ ସମାଜ ଗଠନ କରିବା? ଏହାର ଆନ୍ସର ମାର୍କ୍ସବାଦୀ ତତ୍ତ୍ୱ। ଗୋଟିଏ ଲୋକ ଗୋଟିଏ ଭୋଟ ବା ଜଣେ ଲୋକ ଗୋଟିଏ ଭୋଟ କେଉଁ ଗଣତନ୍ତ୍ରର ମୂଳ ଆଧାର ଅଟେ? ଗୋଟିଏ ଲୋକ ଗୋଟିଏ ଭୋଟ ଦିଏ ନା, ତ ସେ ଗୋଟିଏ ଲୋକ ଗୋଟିଏ ଭୋଟ କେଉଁ ଗଣତନ୍ତ୍ରର ମୂଳ ଆଧାର ଅଟେ? ରାଜନୈତିକ ଗଣତନ୍ତ୍ର। ମୋଟ ଘରୋଇ ଉତ୍ପାଦ ଓ କ୍ରୟ ଶକ୍ତି ସମତୁଲ୍ୟତା ଆଧାରରେ 2017 ମସିହା ସୁଦ୍ଧା ଭାରତ ବିଶ୍ୱର ଶ୍ରେଷ୍ଠ 10 ଗୋଟି ଧନୀ ରାଷ୍ଟ୍ରଙ୍କ ମଧ୍ୟରେ କେଉଁ ସ୍ଥାନ ଲାଭ କରିଛି? ଜିଡିପି ଅନୁସାରେ ଭାରତ କ୍ରୟ ଶକ୍ତି ସମତୁଲ୍ୟତା ଆଧାରରେ 2017 ମସିହା ସୁଦ୍ଧା 10 ଗୋଟି ଧନୀ ରାଷ୍ଟ୍ରଙ୍କ ମଧ୍ୟରେ ଭାରତ କେତେ ନମ୍ବର ସ୍ଥାନ ଅଧିକାର କରିଅଛି? ଆନ୍ସର ତୃତୀୟ। ନେକ୍ସଟ କ୍ୱେଶ୍ଚନ୍, ଅର୍ଥନୈତିକ ଦୃଷ୍ଟିକୋଣରୁ ସାରା ବିଶ୍ୱରେ କେଉଁ ରାଷ୍ଟ୍ର ହେଉଛି ଦ୍ୱିତୀୟ ସର୍ବବୃହତ ଅସମ ଦେଶ? ସମ ଦେଶ କହିନି ଏଠି, ଅସମ ଦେଶ କହିଛି ଅର୍ଥନୈତିକ ଦୃଷ୍ଟିକୋଣରୁ। ଏହାର ଆନ୍ସର ହେବ ଭାରତ। ଅର୍ଥନୈତିକ ଅସମତାକୁ ଦୂର କରିବା ନିମନ୍ତେ ନିମ୍ନୋକ୍ତ କେଉଁଟି ବଳିଷ୍ଠ ଅଟେ? ଅର୍ଥନୈତିକ ଅସମତାକୁ ଦୂର କରିବା ବା ଅର୍ଥନୈତିକ କ୍ଷେତ୍ରରେ ଆମେ ଯଦି ସମତା ଆଣିବା, ତ ସେଥିପାଇଁ କେଉଁ ପ୍ରକାରର ବଳିଷ୍ଠ ପଦକ୍ଷେପ ନିଆଯିବା ଆବଶ୍ୟକ ଏଥିମଧ୍ୟରୁ? ଅପସନ୍ ଏ, ବଜାର ମୌଳବାଦର ପ୍ରତ୍ୟାଖ୍ୟାନ। ଅପସନ୍ ବି, ଶକ୍ତିଶାଳୀ ଉଚ୍ଚବର୍ଗଙ୍କ ସ୍ୱତନ୍ତ୍ର ସୁବିଧାକୁ ବିରୋଧ। ଅପସନ୍ ସି, ଅସମତା ବୃଦ୍ଧିରେ ସହାୟକ ବ୍ୟବସ୍ଥା ଓ ନୀତିର ପରିବର୍ତ୍ତନ। ତ ଆନ୍ସର୍ କ'ଣ ହେବ? ଉପରୋକ୍ତ ସମସ୍ତ ତଥ୍ୟ। ଏହାର ପରବର୍ତ୍ତୀ ପ୍ରଶ୍ନ, 2011 ମସିହାର ଜନଗଣନା ଅନୁସାରେ ଭାରତର ପୁରୁଷ ସ୍ୱାକ୍ଷରଙ୍କ ସଂଖ୍ୟା କେତେ? ଆମର ଜନଗଣନା ହୁଏ, ତ ଯେଉଁ ଜନଗଣନା ହୁଏ ସେ ଜନଗଣନା ଅନୁସାରେ 2011 ମସିହାରେ ହେଇଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ହେବାର ଥିଲା, ଆମର କରୋନା ପିରିୟଡ଼ ଚାଲିଥିଲା, ସେଥିପାଇଁ ଆଉ ଜନଗଣନା ହେଇପାରିନଥିଲା। ତ 2011 ମସିହାରେ ଯେତେବେଳେ ଜନଗଣନା ହେଇଥିଲା, ତ ସେ ଜନଗଣନା ଅନୁସାରେ ପୁରୁଷ ସ୍ୱାକ୍ଷରଙ୍କ ସଂଖ୍ୟା କେତେ ଥିଲା? 82.14, 82.14। ତ ଠିକ୍ ସେମିତି ନାରୀ ସ୍ୱାକ୍ଷର ସଂଖ୍ୟା କେତେ ଥିଲା? 65.46, ମନେ ରଖିବ। ନେକ୍ସଟ କ୍ୱେଶ୍ଚନ୍, 1993 ମସିହାର 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କରେ ମହିଳାମାନଙ୍କ ପାଇଁ କେତେ ପ୍ରତିଶତ ସ୍ଥାନ ସଂରକ୍ଷଣ କରାଯାଇଛି? ଯେମିତି ସ୍ପେଶିଆଲ କ୍ୟାଟାଗୋରୀ ମାନଙ୍କ ପାଇଁ ମଧ୍ୟ କିଛି ସ୍ଥାନ ସଂରକ୍ଷଣ କରାଯାଏ, ଆମର SC ST ମାନଙ୍କ ପାଇଁ ମଧ୍ୟ ଯେମିତି କିଛି ସ୍ଥାନ ସଂରକ୍ଷଣ କରାଯାଏ, ଠିକ୍ ସେମିତି 2000 ସରି 1993 ମସିହାର 73ତମ ଓ 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାମାନଙ୍କରେ ମହିଳାମାନଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରାଯାଇଛି। ନେକ୍ସଟ, ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ଆଚ୍ଛା, ଏ ଯେଉଁ ନକ୍ସଲପନ୍ଥୀ ଆସିଲା, ତ ଏ ନକ୍ସଲପନ୍ଥୀ ଆନ୍ଦୋଳନ ସର୍ବପ୍ରଥମେ କେବେ ଆରମ୍ଭ ହୋଇଥିଲା? ମେ 5, 1963, ଚାରୁ ମଜୁମଦାରଙ୍କ ଦ୍ୱାରା ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହା ଏକ କୃଷକ ଆନ୍ଦୋଳନ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଆନ୍ଦୋଳନରୁ ନକ୍ସଲବାଦ ସୃଷ୍ଟି? ଏବେ କହୁଥିଲି ଏହା ଏକ କୃଷକ ଆନ୍ଦୋଳନ, ତ ଏହାର ଆନ୍ସର ହେବ କୃଷକ ଆନ୍ଦୋଳନ। ନକ୍ସଲ ଆନ୍ଦୋଳନ କିଏ ଆରମ୍ଭ କରିଥିଲେ? ଚାରୁ ମଜୁମଦାର। କେଉଁ ଅଞ୍ଚଳକୁ ଦ୍ୱିତୀୟ ନକ୍ସଲବାରୀ ବୋଲି ବିବେଚନା କରାଯାଏ? ଏହାର ଆନ୍ସର ମଧ୍ୟପ୍ରଦେଶ ଓ ଛତିଶଗଡ଼। ନେକ୍ସଟ, କେଉଁ କାରଣରୁ ମଧ୍ୟପ୍ରଦେଶ ଓ ଛତିଶଗଡ଼ଠାରେ ନକ୍ସଲ ବିଦ୍ରୋହ ଆରମ୍ଭ ହୋଇଥିଲା? ନକ୍ସଲ ମାନେ ସମସ୍ତେ ଜାଣିଥିବ। ସରଳ ଭାଷାରେ ଯଦି ବୁଝିବାକୁ ଯିବା, ନିଜ ଭାଷାରେ ବୁଝ, ଯାହା କୁହାଯାଏ କ'ଣ? ମାଓବାଦୀ। ସେମିତି ବୁଝ, ସେମିତି ମନେ ରଖ। ତ ମଧ୍ୟପ୍ରଦେଶ ଓ ଛତିଶଗଡ଼ଠାରେ ନକ୍ସଲ ବିଦ୍ରୋହ କ'ଣ ପାଇଁ ହେଇଥିଲା ବା ତାହାର କାରଣ କ'ଣ ଥିଲା? ରାଜା ପ୍ରବୀର ଚନ୍ଦ୍ର ଭଞ୍ଜଦେଓଙ୍କ ହତ୍ୟା। ରାଜା ପ୍ରବୀର ଚନ୍ଦ୍ର ଭଞ୍ଜଦେଓଙ୍କ ହତ୍ୟା କାରଣରୁ ସେହି ସ୍ଥାନରେ ନକ୍ସଲ ବିଦ୍ରୋହ ଆରମ୍ଭ ହୋଇଥିଲା। ତାଙ୍କର ମୃତ୍ୟୁ ଥିଲା ବା ତାଙ୍କର ହତ୍ୟା ଥିଲା ସେହି ସ୍ଥାନରେ ନକ୍ସଲ ବିଦ୍ରୋହ ଆରମ୍ଭର ମୁଖ୍ୟ କାରଣ। ନେକ୍ସଟ କ୍ୱେଶ୍ଚନ୍, ଦକ୍ଷିଣ ଓଡ଼ିଶାର କେଉଁ ସବ୍ ଡିଭିଜନରେ ଖାଦ୍ୟ ମୁକ୍ତି ନାମରେ ଆଦିବାସୀମାନେ ସଂଗଠିତ ହୋଇ ନକ୍ସଲ ଆନ୍ଦୋଳନ ଆରମ୍ଭ କରିଥିଲେ? ଦକ୍ଷିଣ ଓଡ଼ିଶାର କେଉଁ ସବ୍ ଡିଭିଜନ? ଗୁଣପୁର। ପରବର୍ତ୍ତୀ ପ୍ରଶ୍ନ, କିଏ ଓଡ଼ିଶାରେ ନକ୍ସଲ ଆନ୍ଦୋଳନକୁ ଗତିଶୀଳ ତଥା ବ୍ୟାପକ କରାଇବାରେ ପ୍ରମୁଖ ନେତା ଥିଲେ? ଆଗରୁ ଗୋଟେ କ୍ୱେଶ୍ଚନ୍ ଥିଲା ଯେ ସେଇ କ୍ୱେଶ୍ଚନରେ କ'ଣ ଥିଲା ଯେ ନକ୍ସଲ ଆନ୍ଦୋଳନକୁ ପ୍ରଥମେ କିଏ ଆରମ୍ଭ କରିଥିଲେ? ଚାରୁ ମଜୁମଦାର। ଏଠି କିନ୍ତୁ କ'ଣ କହୁଛି ଯେ ଓଡ଼ିଶାରେ ପ୍ରଥମେ ନକ୍ସଲ ଆନ୍ଦୋଳନକୁ ଗତିଶୀଳ କରିବା ପାଇଁ ଏହାର ପ୍ରମୁଖ ନେତା କିଏ ଥିଲେ? ଶଶିଭୂଷଣ, ସରି, ନାଗଭୂଷଣ ପଟ୍ଟନାୟକ। ନାଗଭୂଷଣ ପଟ୍ଟନାୟକ। କେବଳ ନିଜ ଅଞ୍ଚଳର ବିକାଶ ଚାହୁଁଥିବା ମତବାଦ କେଉଁ ନାମରେ ପରିଚିତ? ଯେ ନିଜ ଅଞ୍ଚଳର ବିକାଶ କରିବା ପାଇଁ ପରିଚିତ, ତାହାକୁ କ'ଣ କୁହାଯାଏ? ଆଞ୍ଚଳିକତାବାଦ। ଭାରତରେ କୌଣସି ବ୍ୟକ୍ତି ପଢ଼ି ଲେଖି ନ ପାରିଲେ ତାଙ୍କୁ କ'ଣ କୁହାଯାଏ? ମୁଁ ପ୍ରଶ୍ନ କଲି ଯେ ଭାରତରେ କୌଣସି ବ୍ୟକ୍ତି ପଢ଼ି ଲେଖି ନ ପାରିଲେ ତାଙ୍କୁ କ'ଣ କୁହାଯାଏ? ଅଶିକ୍ଷିତ। କିନ୍ତୁ ଆମର ପ୍ରଶ୍ନ ଅନୁସାରେ ଭାରତରେ ଯଦି କୌଣସି ବ୍ୟକ୍ତି ପଢ଼ି ଲେଖି ପାରିବେ, ତାଙ୍କୁ ଶିକ୍ଷିତ ବା ସ୍ୱାକ୍ଷର କୁହାଯାଏ। ଯଦି କେହି ପଢ଼ି ଲେଖି ନ ପାରିବେ, ତାଙ୍କୁ ଅଶିକ୍ଷିତ ବା ଅସ୍ୱାକ୍ଷର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଣତାନ୍ତ୍ରିକ ସମାଜର ଏକ ଲକ୍ଷଣ ନୁହେଁ? ଗୋଟିଏ ସୁସ୍ଥ ଗଣତାନ୍ତ୍ରିକ ସମାଜ ଗଠନ କରିବା ପାଇଁ ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ତାହାର ଲକ୍ଷଣ ନୁହେଁ? ମୌଳିକ ଅସମାନତା। ମୌଳିକ ଅସମାନତା। ମୌଳିକ ସମାନତା ଯଦି ହେବ ତ ଗଣତାନ୍ତ୍ରିକ ସମାଜରେ ଏକ ସୁସ୍ଥ ବାତାବରଣ ସୃଷ୍ଟି ହେବ, କିନ୍ତୁ ମୌଳିକ ଅସମାନତା ଗୋଟିଏ ଗଣତାନ୍ତ୍ରିକ ସମାଜର ଲକ୍ଷଣ ହୋଇପାରିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଗଣତନ୍ତ୍ର ପ୍ରତି ଆହ୍ୱାନ ନୁହେଁ? ଗଣତନ୍ତ୍ରର ଆହ୍ୱାନ କେଉଁଟି ଏମାନଙ୍କ ମଧ୍ୟରୁ ହୋଇପାରିବ ନାହିଁ?
ଯଦି ଲିଙ୍ଗଗତ ବୈଷମ୍ୟ ଆସିଲା, ଲିଙ୍ଗଗତ ବୈଷମ୍ୟ ମାନେ କ'ଣ? ପୁରୁଷ ଭେଦରେ, ନାରୀ ଭେଦରେ, ଏଭଳି ଭାବରେ ଯଦି ନକ୍ସଲ ସମସ୍ୟା ଆସିଲା, ଯଦି ନିରକ୍ଷରତା ସମସ୍ୟା ଆସିଲା, ତାହେଲେ ଗୋଟିଏ ଗଣତନ୍ତ୍ର କେବେ ସୁସ୍ଥ ଗଣତନ୍ତ୍ର ହୋଇପାରିବ ନାହିଁ। କିନ୍ତୁ ଯଦି ସମାନତା ଅଛି ତ ଗୋଟେ ଗଣତନ୍ତ୍ର ସୁସ୍ଥ ରୂପ ଧାରଣ କରିପାରିବ। ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ମେଣ୍ଟ ରାଜନୀତି, ଯାହାକି ମେଣ୍ଟ ରାଜନୀତି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କାହା ମଧ୍ୟରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଥାନ୍ତି? ନିର୍ବାଚନ ସମୟରେ ଏହାର ଉତ୍ତର ହେବ ନିର୍ବାଚନ ଇସ୍ତାହାର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଭାରତୀୟ ଦଳୀୟ ବ୍ୟବସ୍ଥା ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ଦଳ ମଧ୍ୟରେ ଅନ୍ତର୍ବିବାଦ ଓ ବିଭାଜନ। ଉପରୋକ୍ତ ସମସ୍ତ ଉପାଦାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ନାମରେ ନୂତନ ଭାବେ ବିକଶିତ ହେଲା? ଯାହାକି ଆମର ବିଜେପି, ଭାରତୀୟ ଜନତା ପାର୍ଟି। ତ ଏହି ଭାରତୀୟ ଜନତା ଦଳ କେଉଁ ବର୍ଷ ଭାରତୀୟ ଜନସଂଘ ଭାବରେ ବିକଶିତ ହେଲା? 1980। ନିମ୍ନୋକ୍ତ ଦଳମାନଙ୍କ ମଧ୍ୟରୁ କେଉଁଟି ଆଞ୍ଚଳିକ ଦଳ ନୁହେଁ? ବିଭିନ୍ନ ଦଳ ଗୁଡ଼ାକ ଅଛି। ଆମର ଗୋଟିଏ ଆଞ୍ଚଳିକ ଦଳ କେଉଁଟା? ବିଜେଡ଼ି, ଯାହାକି ବିଜୁ ଜନତା ଦଳ। ଠିକ୍ ସେମିତି ଏମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ଆଞ୍ଚଳିକ ଦଳ ନୁହେଁ? ବହୁଜନ ସମାଜ ପାର୍ଟି। କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? 52ତମ ସମ୍ବିଧାନ ସଂଶୋଧନ। ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1885। ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ବହୁଦଳୀୟ ବ୍ୟବସ୍ଥା। ଯଦି ଗୋଟିଏ ଦଳ ଥାନ୍ତା ତ ତାକୁ ଏକ ଦଳୀୟ କୁହାଯାଇଥାନ୍ତା। ଯଦି ଦୁଇଟି ଦଳର ସମାହାର ଥାନ୍ତା ତ ତାକୁ ଦୁଇ ଦଳୀୟ କୁହାଯାଇଥାନ୍ତା। କିନ୍ତୁ ଆମ ଭାରତରେ କେବଳ ଗୋଟିଏ ଦଳ ବା ଦୁଇଟି ଦଳ ନାହାନ୍ତି, ଅନେକ ଗୁଡ଼ିଏ ଦଳ ଏଠାରେ ଦେଖିବାକୁ ମିଳେ। ତେଣୁ ଭାରତରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି। କଂଗ୍ରେସର ନିର୍ବାଚନୀ ଚିହ୍ନ କ'ଣ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ କ'ଣ ଅଟେ? କଂଗ୍ରେସର ନିର୍ବାଚନୀ ଚିହ୍ନ ହାତ, ଭାରତୀୟ ଜନତା ପାର୍ଟିର ପଦ୍ମ, ଆଉ ଆମର ଯଦି ବିଜେଡ଼ିର ଦେଖିବା ତାହାର କ'ଣ? ଶଙ୍ଖ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? 1924। ପଶ୍ଚିମବଙ୍ଗ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା? ଏହାର ଆନ୍ସର୍ କମ୍ୟୁନିଷ୍ଟ ବା ବାମମେଣ୍ଟ। ଯଦି ଭିଡ଼ିଓଟିକୁ ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବା ସହ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। Thank you everyone.